ସୋସିଆଲ ମିଡ଼ିଆରେ ବିଭିନ୍ନ ଘଟଣା ଆଉ ବିଭିନ୍ନ ତଥ୍ୟକୁ ମଧ୍ୟ ଏତେ ସହଜରେ ଗ୍ରହଣ କରିବା ଠିକ୍ ନୁହେଁ ଏବଂ ବିଶ୍ୱାସ ଆଉ ଅବିଶ୍ୱାସ କରିବା ମଧ୍ୟ ଠିକ୍ ନୁହେଁ। କେତେକ ଜିନିଷ ସୋସିଆଲ ମିଡ଼ିଆରେ ପ୍ରକାଶ ପାଉଥିବା କେତେକ ଘଟଣା ମଧ୍ୟ ସବୁ ସତ୍ୟ ନୁହେଁ କି ସବୁ ମିଥ୍ୟା ନୁହେଁ। ସେଥିରେ ସବୁକିଛି ଜାଣିବାକୁ ହେଲେ ପ୍ରଥମେ ତାକୁ ତ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ଦରକାର ବା ଯାଞ୍ଚ କରିବା ଦରକାର। ଆଉ ଯେକୌଣସି କାମ କରିବା ପୂର୍ବରୁ ସେଗୁଡ଼ାକ ଜାଣିବା ଦରକାର, ସେ ସଂସ୍ଥା ଠିକ୍ କି ଭୁଲ। ଉଦାହରଣ ସ୍ୱରୂପ, ଯେଉଁ ବିଭିନ୍ନ ସୋସିଆଲ ମିଡ଼ିଆରେ ସବୁ ୟୁଟ୍ୟୁବ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଘୁରି ବୁଲୁଛି, ଯିଏକି ଧର ଧୂପ ମେସିନ୍, ପେପର ପ୍ଲେଟ୍ ଆଉ ଚପଲ ମେସିନ୍, ଆଉ ଏମିତିକି ବିଭିନ୍ନ ପ୍ରକାର, ଆଉ ଧାନ ହଲର, ଧାନରୁ ଚାଉଳ କରିବା ପାଇଁ ଯେଉଁ ମେସିନ୍ ବିଭିନ୍ନ ପ୍ରକାର ଘୁରି ବୁଲୁଛନ୍ତି। ସେମାନେ କହୁଛନ୍ତି ଯେ କି ଘୁରି ବୁଲୁଛି ଯିଏକି କ'ଣ ନା ଆମେ ମେସିନ୍ ଦେବୁ, ର ମେଟେରିଆଲ୍ ଦେବୁ ବା କଞ୍ଚାମାଲ ଦେବୁ, ଆମେ ହିଁ ଫାଇନାଲ୍ ପ୍ରଡ଼କ୍ଟ ଆମେ କିଣିବୁ। କିନ୍ତୁ ଏମିତି ପ୍ରାୟ ଏମିତି କହୁଛନ୍ତି, କିନ୍ତୁ ସେ ବାବଦରେ ସତରେ ସେମାନେ ଫାଇନାଲ୍ ପ୍ରଡ଼କ୍ଟ ନେଉଛନ୍ତି କି ନା, ଆଉ ସିଏ କେଉଁ ପ୍ରକାର କ୍ୱାଲିଟିର ମେସିନ୍ ଦେଉଛନ୍ତି, କେଉଁ ପ୍ରକାର ସେମାନେ ଏଇ ଯେଉଁ ମଟର, ଯେଉଁ ମେସିନ୍ର ଯେଉଁ ମଟର ଲାଗିଛି, ସେମାନେ କେଉଁ ପ୍ରକାର କମ୍ପାନୀର ମଟର ଦେଉଛନ୍ତି, ଆଉ ସେ ବାବଦରେ ମଧ୍ୟ ଜାଣିବା ଦରକାର। ଖାଲି ଏଇ ଧୂପ ମେସିନ୍, ଚପଲ ମେସିନ୍ ଆଉ ପେପର ପ୍ଲେଟ୍, ଚପଲ ମେସିନ୍ ଏଗୁଡ଼ାକ ନୁହେଁ, ଏମିତି ବିଭିନ୍ନ ଘଟଣା ଏମିତି ସମାଜରେ ଯେଉଁ ଘଟୁଥିବା ଯେଉଁ ଘଟଣାବଳୀ, ଯେଉଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଘୁରି ବୁଲୁଛି, ପ୍ରକାଶ ପାଉଛି ବା ଦେଖିବାକୁ ମିଳୁଛି, ସୋସିଆଲ ମିଡ଼ିଆ ଖୋଲିଦେଲେ ଦେଖିବାକୁ ମିଳୁଛି। କିନ୍ତୁ ସବୁ ଘଟଣାକୁ ବିଶ୍ୱାସ କରିବା ଠିକ୍ ନୁହେଁ ଆଉ ସବୁ ଘଟଣାକୁ ମଧ୍ୟ ଅବିଶ୍ୱାସ କରିବା ଠିକ୍ ନୁହେଁ। ସେ ବାବଦରେ ନିଜେ ପ୍ରଥମେ ଜାଣିବା ଦରକାର, କନଫର୍ମ ହେବା ଦରକାର ବା ସତ୍ୟାସତ୍ୟ ଜାଣିବା ସହିତ ଯଦି ଆପଣ ନ ଜାଣିପାରୁଛନ୍ତି, ଯେଉଁମାନେ ଅଭିଜ୍ଞତା ଲୋକ ସେମାନଙ୍କ ସହଯୋଗରେ ମଧ୍ୟ ଜାଣିବା ଦରକାର, ଏଇ ଯେଉଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏ ଘଟଣାଟା ଠିକ୍ ନା ଭୁଲ। ଏମିତି ବି ଅନେକ ଫେକ୍ ମଧ୍ୟ ଆସିଥାଏ, ଆଉ ଏମିତି ଫେକ୍ ଘଟଣା ମଧ୍ୟ ଆସିଥାଏ, ଯେଉଁମାନେ କି କହୁଛନ୍ତି ହଁ ଆମେ ଏଇଟା କରିଦେବୁ, ସୋସିଆଲ ମିଡ଼ିଆରେ ଦେଖୁଛୁ, କିନ୍ତୁ ତାପରେ ସେ କାମ ଠିକ୍ ଠିକଣା ସ୍ଥଳରେ ସେ କାମ ହେଉନଥିବ। କିନ୍ତୁ ସେ ବାବଦରେ ଦର୍ଶକ ବନ୍ଧୁ, ଆଉ ମୋ ମତାମତ କେମିତି ଲାଗୁଛି, ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏଇଭଳି ସୋସିଆଲ ମିଡ଼ିଆରେ ବିଭିନ୍ନ ଘଟଣା ମଧ୍ୟ ଘୁରି ବୁଲୁଛି ଆଉ ସବୁଗୁଡ଼ାକ ସମସ୍ତେ ଦେଖୁଥିବେ। ଆଜିକାଲି ତ ସାଧାରଣତଃ ସମସ୍ତଙ୍କ ଘରେ ମୋବାଇଲ ହେଇଗଲାଣି, ପ୍ରାୟ ଦେଖୁଥିବେ, ସବୁ ସମସ୍ତେ ଦେଖୁଥିବେ। କିନ୍ତୁ ଦେଖିବାରେ କୌଣସି ଘଟଣାକୁ ବିଶ୍ୱାସ କର ନାହିଁ। ଏମିତି ବି ବିଭିନ୍ନ ଘଟଣା ଅଛି ବିଶ୍ୱାସ କରିବା ଠିକ୍ ନୁହେଁ, ଆଉ ବିଭିନ୍ନ ଘଟଣା ଅଛି ଅବିଶ୍ୱାସ କଲେ ମଧ୍ୟ ଠିକ୍ ନୁହେଁ। କେତେ କ୍ଷେତ୍ରରେ ମାନେ ଶତକଡ଼ା 100% ସତ ହେଇପାରେ, ଆଉ କେତେକ ପ୍ରଶ୍ନ ମାନେ କ୍ଷେତ୍ରରେ ମଧ୍ୟ ଶତକଡ଼ା 80%, 70%, 50% ସତ ବି ହେଇପାରେ। ଆଉ ବି ଏମିତି ବି କେତେକ ପରସେଣ୍ଟ କେତେକ କ୍ଷେତ୍ରରେ ମଧ୍ୟ 100ରୁ 100% ସତ ହେଇନପାରେ, ମିଛ ବି ହେଇପାରେ। ଆଉ ଶତକଡ଼ା 70% ମିଛ ହେଇପାରେ କିମ୍ବା 40% ମିଛ ହେଇପାରେ କିମ୍ବା 30% ସତ ହେଇପାରେ, ଏମିତି ବି ହେଇଥାଇପାରେ। ସେଥିପାଇଁ ବିଭିନ୍ନ ଘଟଣା, ବିଭିନ୍ନ ଯେଉଁ ସୋସିଆଲ ମିଡ଼ିଆରେ ଘୁରୁଥିବା ବିଭିନ୍ନ କାମ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ବିଭିନ୍ନ ଘଟଣା ସବୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସବୁ ଘଟଣାକୁ ବିଶ୍ୱାସ କରିବା ଠିକ୍ ନୁହେଁ ଆଉ ସବୁ ଘଟଣାକୁ ମଧ୍ୟ ଅବିଶ୍ୱାସ କରିବା ମଧ୍ୟ ଠିକ୍ ନୁହେଁ। କାରଣ ଆଜିକାଲି ତ ବିଶ୍ୱାସ ଅବିଶ୍ୱାସ ଉପରେ ନିର୍ଭର କରେ। କିନ୍ତୁ ସେ ବାବଦରେ ବିଶ୍ୱାସ ଅବିଶ୍ୱାସର କିଛି କଥା ନାହିଁ। ପ୍ରଥମ କଥା ହେଲା ନିଜେ ସେ ବାବଦରେ ଜାଣିବା ଦରକାର ଆଉ କନଫର୍ମ ହେବା ଦରକାର। ଏଇ ଯେଉଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବିଭିନ୍ନ ଘଟଣା, ସେ ଧୂପ ମେସିନ୍ କଥା କୁହନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦିଆହେଉଛି, ଧୂପ ମେସିନ୍ କଥା କୁହାହେଉନି, ଗୋଟେ ଏକ୍ଜାମ୍ପଲ୍ ଦିଆହେଉଛି। ଧୂପ ମେସିନ୍ କଥା କୁହନ୍ତୁ, ପେପର ପ୍ଲେଟ୍ କଥା କୁହନ୍ତୁ, ସେମାନେ କହୁଛନ୍ତି ବାଇବ୍ୟାକ୍ରେ ଆମେ ନେବୁ। ସେମାନେ ସତରେ ବାଇବ୍ୟାକ୍ରେ ନେଉଛନ୍ତି ନା ମେସିନ୍ ବିକ୍ରି କରିସାରିଲା ପରେ ସେମାନେ କଞ୍ଚାମାଲ ଖାଲି ଦେଉଛନ୍ତି, କିନ୍ତୁ ଯେଉଁ ଫାଇନାଲ୍ ପ୍ରଡ଼କ୍ଟ ସେମାନେ କହୁଛନ୍ତି ବାଇବ୍ୟାକ୍ରେ ନେବୁ, ବାଇବ୍ୟାକ୍ରେ ନେଉଛନ୍ତି କି ନା ସେ ବାବଦରେ ମଧ୍ୟ ନିଜେ କନଫର୍ମ ହେବା ଦରକାର, ତା ପଛରେ ମେସିନ୍ କିଣିବା ଦରକାର। ଯେକୌଣସି କାମ, ଖାଲି ମେସିନ୍ କଥା କୁହାହେଉନି, ଯେକୌଣସି କାମ କରିବା ପୂର୍ବରୁ ଆଗେ ସେ ବାବଦରେ ସମ୍ପୂର୍ଣ୍ଣ କନଫର୍ମ ହେବା ଦରକାର, ସେ ଇଏ ମିଛ ଫେକ୍ କରୁଛନ୍ତି ନା ସତ। ଯଦି ସତ, ଆପଣମାନେ ମାନେ ଯାଞ୍ଚ କରିବା ଦରକାର। ଯାଞ୍ଚ ଯଦି ଆପଣ ବିଫଳ ହେଲେ, ତାହେଲେ ଅଭିଜ୍ଞତା ପ୍ରାପ୍ତ, ଅଭିଜ୍ଞତା ହାସଲ କରିଥିବା ଲୋକ ଯେଉଁମାନେ ସେ ବାବଦରେ ଜାଣିଛନ୍ତି, ସେମାନଙ୍କ ମତାମତ ନେବା ଦରକାର। ଆଉ ବିଶେଷଜ୍ଞମାନଙ୍କର ମତାମତ ନେଇକି ସେ ବାବଦରେ ଯଦି ସତ୍ୟ, ଯଦି ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗିଲା, ଯଦି ଭଲ ଲାଗିଲା, ତାହେଲେ ଯେକୌଣସି କାମରେ ଆପଣ ଆଗେଇବେ। ଯଦି ଭଲ ନ ଲାଗେ, ସେଥିରୁ ଦୂରେଇ ଯିବାଟା ଭଲ। କ'ଣ ଦରକାର? ଏମିତି ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ ଜିନିଷ ବାହାରୁଛି ନା, ସେଥିରେ ସବୁ କଥାକୁ ବିଶ୍ୱାସ କରିବା ଠିକ୍ ନୁହେଁ ଆଉ ସବୁ କଥାକୁ ମଧ୍ୟ ଅବିଶ୍ୱାସ କରିବା ଠିକ୍ ନୁହେଁ, ଯେକୌଣସି କ୍ଷେତ୍ରରେ ହେଉ। କେବଳ ଖାଲି ଯିଏ ପେପର ପ୍ଲେଟ୍, ଧୂପ ଆଉ ଚପଲ ମେସିନ୍, ରବର କଟିଂ ମେସିନ୍ ଏ ବାବଦରେ ନୁହେଁ, ଯେ ବିଭିନ୍ନ କ୍ଷେତ୍ରରେ ଯେ ବିଭିନ୍ନ କଥା ଗୋଟେ ଏକ୍ଜାମ୍ପଲ୍ ଦିଆହେଇକି ଆପଣଙ୍କୁ କୁହାଗଲା। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଯେକୌଣସି ଜିନିଷ ସତ୍ୟାସତ୍ୟ ନ ଜାଣିବା ଆଗରୁ ମଧ୍ୟ ସେଥିରେ ଏଇ ମାନେ ଆଗେଇବା ଦରକାର ନାହିଁ। ମୁଁ ବି ମଧ୍ୟ ଏଇ ସୋସିଆଲ ମିଡ଼ିଆ ଦେଖିକି ମଧ୍ୟ ଠକିଛି, ଯେ କି ହଠାତ୍ ମୋ ମୋବାଇଲକି ଆସିଲା ମେସେଜ, ମାନେ ଭିଡ଼ିଓ ଆସିଲା ଗୋଟେ ଯେ କି ପେନ୍ ପ୍ୟାକିଂ କର, ପେନ୍ ପ୍ୟାକିଂ କର, ଘରେ बैठी बैठी, ହିନ୍ଦୀରେ କହିଲା, बैठी बैठी ଟଙ୍କା ରୋଜଗାର କର। ମୁଁ ବି ଜାଣିନଥିଲି, ନୂଆ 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 ମୋବାଇଲ ଆଣିଥିଲି, ମୁଁ ବି ଜାଣିନଥିଲି। ମୁଁ କ'ଣ କଲି, ସେ ଫୋନ୍ ଗୋଟେ ନମ୍ବର ଦେଇଦେଇଥିଲି ଯେ ଫୋନ୍ପେ ନମ୍ବର। ମୁଁ ଯେତେବେଳେ ସେ ନମ୍ବରକୁ ଦେଖିନି ଯେ ଘରେ ବସି ବସି ଯେତେବେଳେ ମୁଁ 15,000 20,000 ଟଙ୍କା ରୋଜଗାର କରିବି, ସେଇଠୁ କ'ଣ କଲି, ମୁଁ ସେଇଠୁ ତାଙ୍କ ପାଖକୁ ଫୋନ୍ କଲି। ଫୋନ୍ କଲା ଯେତେବେଳେ କଲା କଲି କଲା ଯେତେବେଳେ କଲି ଯେତେବେଳେ ସିଏ କହିଲେ, ତୁମ ଘର ପାଖର ଯାଇକି ମାଲ ମେଟେରିଆଲ୍ ସବୁ ପହଞ୍ଚିଯିବ, ତୁମେ ଖାଲି ପ୍ୟାକିଂ କରି ଘରେ ବସି ବସି ପ୍ୟାକିଂ କରି ଆମ ଗାଡ଼ି ନେଇ ତୁମକୁ ଦେଇ ଦେଇକି ଆସିବ, କଞ୍ଚେ ମାନେ ସବୁ ପେନ୍ ଦେଇ ଦେଇକି ଆସିବ, ତୁମେ ତାକୁ ସବୁ ରିଫିଲ୍ ଅଲଗା ଥିବ, ତାର ପେନ୍ ଯେଉଁ ଖୋଳ ସେ ସବୁ ଅଲଗା ଅଲଗା ଥିବ, ତାକୁ ସବୁ ପ୍ୟାକିଂ କରି ଗୋଟେ ଗୋଟେ ପ୍ୟାକେଟ୍ରେ 5ଟା ଲେଖା ପେନ୍ ପ୍ୟାକିଂ କରିଦେବ, ଗୋଟିଏ ପ୍ୟାକିଂ କଲେ 5 ଟଙ୍କା ପାଇବ। ଏମିତି ମୋତେ ବୁଝେଇଦେଲେ। ମୁଁ ହଉ ଠିକ୍ ଅଛି। କହିଲା, ତୁମେ ପ୍ରୋସେସିଂ ପାଇଁ ଆଉ ତୁମ ଆଧାର କାର୍ଡ଼, ତୁମ ପାସ୍ ବହି ସବୁ ମୋ କତିକି ପଠାଅ। ମୁଁ କ'ଣ କଲି, ମୁଁ ଜାଣିନି, ମୁଁ ପଠାଇଦେଲି। ପଠାଇଲା ପରେ ସେଠୁ ଟଙ୍କା ବି ପଠାଇ ଦେଇଛି। ତାପରେ ଦେଲା ଆଉ ଫୋନ୍ କଲେନି କି କିଛି କଲେନି, କାରଣ 600 ଟଙ୍କା ପ୍ରୋସେସିଂ ଫି ପଠାଇ ଦେଇଛି। ତାପରେ ଆଉ ସେ ଫୋନ୍ କଲେ ନାହିଁ। ମୁଁ ଯେତେବେଳେ ଫୋନ୍ କଲି, ମୋତେ ସେଇଠୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ହିନ୍ଦୀର। ସେଇଠୁ ସେ ହିନ୍ଦୀ ଲୋକ ହିନ୍ଦୀର କଥା ହେଉଛି, ସେ ଓଡ଼ିଆ ଲୋକ ହିନ୍ଦୀର କଥା ହେଉଛି କି ହିନ୍ଦୀ ଲୋକ କଥା ହେଉଛି କିଏ ବି ମୁଁ ବି ଜାଣିନି। କିନ୍ତୁ ସେମିତି ସେଇ ଠକିଥିବାରୁ ସେଥିପାଇଁ ଦର୍ଶକ ବନ୍ଧୁ, ଯଦି କୌଣସି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର, ଆଜିକାଲି ତ ବିଭିନ୍ନ ପ୍ରକାର ଜିନିଷ ଭାଇରାଲ ହେଉଛି, ମାନେ ସୋସିଆଲ ମିଡ଼ିଆରେ ଖୋଲିଦେଲେ ଦେଖିବାକୁ ମିଳୁଛି, ଆପଣ ଦେଖୁଥିବେ, ମୁଁ ବି ଦେଖୁଛି, ସମସ୍ତେ ଦେଖୁଛନ୍ତି। କିନ୍ତୁ ସେ ଘଟଣାକୁ, କୌଣସି ଘଟଣାକୁ ବିଶ୍ୱାସ କରିବା ଠିକ୍ ନୁହେଁ। ଏତେ ସହଜରେ ବିଶ୍ୱାସ କରିବା ଠିକ୍ ନୁହେଁ। ବିଶ୍ୱାସ କରିବା ପୂର୍ବରୁ ଆଗେ ତଦନ୍ତ କରିବା ଦରକାର, ନିଜେ ଯାଞ୍ଚ କରିବା ଦରକାର, ଏ ଘଟଣାଟା ସତ୍ୟ ନା ମିଥ୍ୟା। ଯଦି ସତ୍ୟ ହେଇଥିବ, ଆପଣ ନିଜେ ପରୀକ୍ଷା ଯାଞ୍ଚ କରନ୍ତୁ ବା ଇନକ୍ୱାରି କରନ୍ତୁ। ଯଦି ଠିକ୍ ହେଇଥିବ, ତାହେଲେ ସେ ସବୁ ବିଶ୍ୱାସ କରନ୍ତୁ। ଆଉ ଯଦି ଆପଣ ଇନକ୍ୱାରି କରି ବିଫଳ ହେଲେ, ତାହେଲେ ବିଶେଷଜ୍ଞ ଯେଉଁମାନେ ଅଭିଜ୍ଞତା ବିଶେଷ ମାନେ ବିଶେଷ ଅଭିଜ୍ଞତା ଥିବା ଲୋକଙ୍କୁ ମତାମତ ନିଅନ୍ତୁ ବା ପରାମର୍ଶ ନିଅନ୍ତୁ। ନେଲା ପରେ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ତାହେଲେ ଆପଣ ଆଗାନ୍ତୁ। କାରଣ ମୁଁ ଠକି ସାରିଛି, ଆପଣ ମଧ୍ୟ ଠକି ପାରିବେ କି ନ ପାରିବେ ସେଇଟା ଆପଣଙ୍କ ଉପରେ ନିର୍ଭର। କିନ୍ତୁ ମୁଁ ଠକିଥିବା କଥା ହିଁ ମାନେ ଏଇ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଲୋକମାନେ କେମିତି ଜାଣନ୍ତୁ, ମୁଁ ଯେମିତି ଠକିଛି ଅନ୍ୟମାନେ କେହି ନ ଠକନ୍ତୁ, ଆଉ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। କାରଣ ଯିଏକି ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ପଡ଼ିଥାଏ, କେବଳ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ, ଆଉ ଲୋକମାନଙ୍କର ଏଇ ଭିଡ଼ିଓ ଜାଣିଲେ ବା ଶୁଣିଲେ ସେମାନଙ୍କର ଆବଶ୍ୟକତା ଆବଶ୍ୟକ ବା କାମରେ ଲାଗିପାରିବ, ଆଉ ସେମାନେ ମଧ୍ୟ ସଚେତନ ହୋଇପାରିବେ, ଯାହାଫଳରେ କି ଠିକ୍ ଭିଡ଼ିଓ ଆଉ ଠିକ୍ ମତାମତ ହିଁ ଏଇ ଚ୍ୟାନେଲରେ, ଆମ ଏଇ ଚ୍ୟାନେଲରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଆପଣ ଆମ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ପରବର୍ତ୍ତୀ ଅବସ୍ଥାରେ ଶିକ୍ଷା ସମ୍ବନ୍ଧୀୟ ବା ଜାଣିଲା ଭଳି ଯେକୌଣସି ଭିଡ଼ିଓ ପଡ଼ିବ, ଜାଣିଲା ଭଳି ଯେକୌଣସି ଯେ ଏମିତିକି ଆପଣମାନଙ୍କ କାମରେ ଲାଗିପାରିବ ଆଉ ଉପକାର ଲାଗିପାରିବ। ଆଉ ଅଯଥା ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିନଥାଏ, ଆଉ ଯେ ଏମିତି ଭିଡ଼ିଓ ପଡ଼ିଥାଏ ଯିଏକି ଦର୍ଶକମାନଙ୍କର ବା ଯେକୌଣସି ଲୋକଙ୍କର ଯିଏକି କାମରେ ଲାଗିପାରିବ, କାମରେ ନ ଲାଗିଲେ ମଧ୍ୟ ସିଏ ମଧ୍ୟ ସଚେତନ ହୋଇପାରିବେ ଆଉ ଠିକ୍ ବା ମାନେ ଠିକ୍ ପରି ମାନେ ଠିକ୍ କାମ କରିପାରିବେ, ଯାହାଫଳରେ କି କୌଣସି ଫେକ୍ ଆସିନଥାଏ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।